ଘରକୁ ଯେବେ ବି କଦଳୀ ଆସେ, ସବୁବେଳେ ଆମେ କଦଳୀର ଭଜା ବନେଇଥାଉ। ଆଜି ଆମେ ବନେଇବା କଦଳୀ ତରକାରୀ। ଟିକେ ଅଲଗା ଉପାୟରେ ବନେଇବା, ଘରୋଇ ମସଲାରେ ବନିକି ରେଡ଼ି ହେବ ଆଉ ବହୁତ ସ୍ୱାଦିଷ୍ଟ ରହିବ। ସମସ୍ତେ ହାତ ଚାଟିକି ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓର ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। କଦଳୀର ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟି ବନ୍ତଳ କଦଳୀ ନେଇଛି। ପ୍ରଥମେ ଆମେ କ'ଣ କରିବା ନା, କଦଳୀର ଆଗ ପଟ ଆଉ ପଛ ପଟକୁ କାଟି ନେବା। କାଟି ନେଇ ସାରିଲା ପରେ ତାପରେ ଚୋପା ଛଡ଼େଇ ନେବା। ଏଠି ଗ୍ରୀନ୍ କଲର୍ ପାର୍ଟ ଜମା ବି ରଖିବେନି। ମୁଁ ଏଠି ପୋଟାଟ ପଲର ସାହାଯ୍ୟରେ ଭଲସେ ଚୋପା ଛଡ଼େଇ ନେଉଛି। ଆପଣ ଛୁରୀ ବା ପନିକି ସାହାଯ୍ୟରେ ଚୋପା ଛଡ଼େଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି ଚୋପା ଛଡ଼େଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା, କଦଳୀକି କାଟିବା। ଆପଣ ଚାହିଁଲେ ଲମ୍ବା ଲମ୍ବା କାଟି ପାରିବେ। ମୁଁ ଏଠି ଟିକେ ମାଛ ତରକାରୀ ଭଳିଆ ଦେଖାଯିବ, ସେଥିପାଇଁ ମୁଁ କ'ଣ କରୁଛି ନା, ତେର୍ଛା ଗୋଲେଇକିରି କାଟୁଛି। ଆଉ କାଟିଲା ବେଳେ ସବୁବେଳେ ମିଡ଼ିୟମ୍ ସେପ୍ରେ ହିଁ କାଟିବେ, ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି। ଆଉ କଦଳୀକି ଯେଉଁ ପର୍ଯ୍ୟନ୍ତ ତରକାରୀରେ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ କଦଳୀକୁ ପାଣିରେ ପକାଇକି ରଖିବେ, ଯାହାଫଳରେ କଦଳୀ ଜମା ବି କଳା ପଡ଼ିବନି। ଏବେ ଆମେ ସବୁ ପାଣିରୁ କଦଳୀକୁ ଛାଣି ନେବା। ତାପରେ କ'ଣ କରିବା ନା, ଗୋଟେ ବାଉଲରେ ଦେଇଦେବା। ଅଧା ଚାମଚ ଏଠି ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଅଧା ଚାମଚ ଏଠି ଆମେ କ'ଣ କରିବା ନା, ଲୁଣ ୟୁଜ୍ କରିବା। କଲର୍ ଭଲ ଆସିବା ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏତିକି ଦେଇସାରିଲା ପରେ ଭଲସେ କୋଟ୍ କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା, ଯାହାଫଳରେ ପୁରା କ୍ରିସ୍ପିନେସ୍ ଆସିବ। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାରକୁ ଏଠି ସ୍କିପ୍ କରିପାରିବେ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ଆକୁ ଭଲସେ ମିଶାଇ ନେବି। ଯଦି ଆପଣ ସ୍ନାକ୍ସ ହିସାବରେ କଦଳୀକୁ ବନେଇ ଖାଇବା ପାଇଁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆପଣ ଅଧା ଚାମଚ ଧଳା ରାଶି ଦେଇକି ବନେଇ ପାରିବେ। ଦେଖିବେ ଟେଷ୍ଟ ଭଲ ଆସିବ। ଆକୁ ଥରେ ନିଶ୍ଚୟ ବନେଇକି ଖାଇବେ। ଏବେ ମୁଁ କ'ଣ କରୁଛି ନା, ଏଠି ଭଲସେ ଗୋଳେଇକି ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ତରକାରୀ ପାଇଁ ଗୋଟେ ସ୍ୱତନ୍ତ୍ର ମସଲା ବନେଇବା, ଯାହାଫଳରେ ଅତି ଶୀଘ୍ର ବନିକି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲରେ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଯେତେବେଳେ ଦେବେ, ଆମେ କଦଳୀରେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ଦେଖିକି ଏଠି ଲୁଣ ଦେବେ। ଅଧା ଚାମଚରୁ ଜଷ୍ଟ କମ୍ ଏଠି ଦେଇଦେଉଛି ଜିରା ଗୁଣ୍ଡ, ତା ସହିତ ଅଧା ଚାମଚ ଏଠି ଆମେ ଦେଇଦେବା କରି ପାଉଡ଼ର, ଗୋଟେ ଚାମଚ ଏଠି ଆମେ ଦେଇଦେବା ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଏତିକି ଶୁଖିଲା ମସଲା ଦେବା। ମସଲା ଦେଇକି ଆକୁ କ'ଣ କରିବା ନା, ପ୍ରଥମେ ଶୁଖିଲାରେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଠି ମସଲାକୁ ଗୋଳେଇ ନେଇଛି। ଏବେ କ'ଣ କରିବା ନା, 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲସେ ମିଶାଇ ନେବା। ଏବେ ଆମର ମସଲା ପେଷ୍ଟ ବନିକି ରେଡ଼ି ସରିଲାଣି। ଏମିତି କଲେ ତରକାରୀ ଶୀଘ୍ର ବନିଯାଇଥାଏ, ତା ସହିତ ମସଲା ମଧ୍ୟ ପାଣିରେ ଭଲସେ ବତୁରି ଯାଇଥାଏ। ଏବେ ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା ନା, କଦଳୀକୁ ଫ୍ରାଏ କରିବା। ସେଥିପାଇଁ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ କଦଳୀକୁ କର୍ଣ୍ଣଫ୍ଲାୱାର ସହିତ କୋଟ୍ କରି ରଖିଥିଲେ, ସବୁକୁ ଦେଇଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। ଆଉ ଯେତିକି ଜାଗା ହେବ ସେତିକି ଦେବେ, ନହେଲେ ନାହିଁ କ'ଣ ହେବ ନା, କଦଳୀ ପରସ୍ପର ସହିତ ଲାଗିଯିବ। ଏମିତି ରହିଲେ କ'ଣ ହେବ ନା, ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, କଲର୍ କେତେ ପୁରା ପରଫେକ୍ଟ ଆସିଛି। ଏବେ ଆମେ କ'ଣ କରିବା ନା, ଟିକେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା ନା, ଆହୁରି 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆପଣ ଦେଖନ୍ତୁ, ପୁରା କ୍ରିସ୍ପିନେସ୍ ଆସିଲାଣି। ଏବେ ମୁଁ ସବୁକୁ ଛାଣିକିରି ଗୋଟେ ବଡ଼ ଛଣାରେ ରଖିଦେବି। ଏହିପରି ସବୁକୁ କଦଳୀକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଚାଲନ୍ତୁ ତରକାରୀ ପାଇଁ ଗୋଟେ ଗ୍ରେଭି ବନେଇବା। ସେଥିପାଇଁ ମୁଁ କ'ଣ କରୁଛି ନା, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ, କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜକୁ ଭାଜିବେ, ଯାହାଫଳରେ ପିଆଜର କଲର୍ ଗୋଟେ ପରଫେକ୍ଟ ଆସିବ। ଏଠି ମୁଁ ଟିକେ ଭାଜି ନେଇକି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। 2ରୁ 3 ମିନିଟ୍ ପରେ ଏଠି ଆମେ ପିଆଜକୁ କ'ଣ କରିବା ନା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏଠି ଆମେ କ'ଣ କରିବା ନା, 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ୟୁଜ୍ କରିବା। ମୁଁ ଟିକେ ପାଣି ଦେଇକି ଛେଚି ନେଇଥିଲି। ଛେଚା ଦେବେ, ଦେଖିବେ ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିପାରିବେ। ଛେଚା ଦେଇକି 1ରୁ 2 ମିନିଟ୍ ଏଠି ଆମେ କ'ଣ କରିବା ନା, କଷି ନେବା। କଷି ନେଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆଉ ଥରେ କଷି ନେବେ, ଯାହାଫଳରେ ଯେଉଁ ଅଦା ଆଉ ରସୁଣର ଯେଉଁ ବାସ୍ନା ରହେ ନା, ତରକାରୀରେ ଜମା ବି ରହିବନି। ଦେଖନ୍ତୁ, ମୁଁ ଏଠି କଷି ନେଇଛି। ଲାଷ୍ଟକୁ ଆମେ କ'ଣ କରିବା ନା, ଟମାଟୋ ୟୁଜ୍ କରିବା। ମୁଁ ଏଠି ଟମାଟୋ କାଟିକି ଦେଉଛି। ଆପଣ ଚାହିଁଲେ ଟମାଟୋର ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋକୁ ଦେଇସାରିଲା ପରେ କ'ଣ କରିବି ନା, 1ରୁ 2 ମିନିଟ୍ ଟମାଟୋକୁ ଟିକେ ମସଲା ସହିତ ଭାଜି ନେବି। ଭାଜି ନେଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ କ'ଣ କରିବା ନା, ଟମାଟୋ ସିଝିବା ପାଇଁ 3ରୁ 4 ଚାମଚ ପାଣି ଦେଇଦେବା।
ପାଣି ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ଗୋଳେଇ ନେବେ ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଟମାଟୋ ସିଝିବା ପାଇଁ ଆଉ ମସଲା ସିଝିବା ପାଇଁ କଭର୍ ଲଗେଇକି ପାଖାପାଖି 3 ମିନିଟ୍ ଛାଡ଼ିଦେବେ। ଏଠି ପାଖାପାଖି 3 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ି ନେଉଛି। ଆପଣ ଦେଖନ୍ତୁ, ଟମାଟୋ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଆକୁ ଟିକେ ଭଲସେ ମିଶାଇ ନେବା। ଯେତେବେଳେ ଟମାଟୋ ଏମିତି ନରମ ହେଇଯିବ, ଆପଣ କ'ଣ କରିବେ ନା, 1ରୁ 2 ମିନିଟ୍ ଏଇପରି କଷିବେ। କଷି ସାରିଲା ପରେ କ'ଣ କରିବେ ନା, ଯେଉଁ ଶୁଖିଲା ମସଲା ଆମେ ଗୋଳେଇକି ରଖିଥିଲେ, ଶୁଖିଲା ମସଲାକୁ ଏଇ ଟାଇମ୍ରେ ଦେଇଦେବେ। ଏଠି ଆଉ କିଛି ବି ବାହାର ମସଲା ୟୁଜ୍ କରିବେନି, ଏତିକି ମସଲା ଦେବେ। ମସଲା ଦେଇସାରିଲା ପରେ ପାଖାପାଖି ମୁଁ 1ରୁ 2 ମିନିଟ୍ କ'ଣ କରିବି ନା, ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି କଷିବେ। ଯେହେତୁ ଶୁଖିଲା ମସଲା ଆମେ ୟୁଜ୍ କରିଛେ, ଯଦି ହାଇ କରିବେ କ'ଣ ହେବ ନା, ପୋଡ଼ିଯିବ। ଆଉ ମସଲାର କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି। ଏବେ କଷି ସାରିଲା ପରେ ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଯେଉଁ ଶୁଖିଲା ମସଲା ଆମେ ୟୁଜ୍ କରିଛେ ନା, ମସଲା ଭଲସେ ସିଝିଯିବ। କଭର୍ ଲଗେଇକି ଛାଡ଼ିବେ। ମୁଁ ଏଠି 2ରୁ 3 ମିନିଟ୍ ପରେ କଭର୍ କାଢ଼ି ଦେଉଛି। ଆପଣ ମସଲାର କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି। ତେଲ ମଧ୍ୟ ଉପରେ ଭାସିଲାଣି। ଏତିକି ହିଁ ମସଲା ଆମର ହେଇଗଲାଣି। ଏବେ ଆମେ କ'ଣ କରିବା ନା, ମସଲାକୁ 1ରୁ 2 ମିନିଟ୍ ଭଲସେ କଷି ନେବା। ଲାଷ୍ଟକୁ ଆମେ ଅଳ୍ପ କିଛି କସୁରୀ ମେଥିକୁ ଟିକେ ଜଷ୍ଟ ଉଷୁମ କରି ନେବା। ଉଷୁମ କରିକି ହାତରେ ଏମିତି କ୍ରସ୍ କରିକି ଦେବା। ଦେଖିବେ, ଟେଷ୍ଟ ଭଲ ଆସିବ, ତା ସହିତ ତରକାରୀର ବାସ୍ନା ମଧ୍ୟ ଗୋଟେ ଭଲ ଆସିବ। କସୁରୀ ମେଥି ଦେଇଦେଇଛି। ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ମିଶାଇ ନେବେ ମସଲା ସହିତ। ଆଉ ମସଲାର କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ ହେଇଗଲାଣି। ଏତିକି ହିଁ ଆମକୁ ମସଲାର କଲର୍ ଦରକାର, ଆଉ ବେଶୀ କଷିବେନି। ଏବେ ଆମେ କ'ଣ କରିବା ନା, ପାଣି ୟୁଜ୍ କରିବା। ଯେତିକି ଆପଣ ଗ୍ରେଭି ଚାହୁଁଥିବେ, ସେତିକି ଏଠି ପାଣି ଦେବେ। ମୁଁ ଏଠି ଆପଣଙ୍କୁ କହିବି, ଆପଣ ଏଠି ଅଳ୍ପ ପାଣି ଦିଅନ୍ତୁ। ଯେହେତୁ ଆମେ କଦଳୀର ତରକାରୀର ଟିକେ ମସଲା ମସଲି ବନେଇବା, ଟେଷ୍ଟ ଭଲ ଆସିବ। ଏଠି ପାଣି ଦେଇକି ମୁଁ ଟିକେ ଜଷ୍ଟ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି କଭର୍ ଲଗେଇଦେବା। କଭର୍ ଲଗେଇକି ପାଖାପାଖି 3ରୁ 4 ମିନିଟ୍ ଏଠି କ'ଣ କରିବା ନା, ତରକାରୀର ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି। ଯେତେବେଳେ ଏମିତି ଫୁଟୁଥିବ, ତାପରେ ଆମେ କ'ଣ କରିବା ନା, ଯେଉଁ କଦଳୀକୁ ଆମେ ଫ୍ରାଏ କରିକି ରଖିଥିଲେ, ସବୁ କଦଳୀକୁ ଦେଇଦେବା। ଆପଣ ଚାହିଁଲେ ଆଳୁ ମଧ୍ୟ ଏଇ ଟାଇମ୍ରେ ଭାଜିକିରି ୟୁଜ୍ କରିପାରିବେ। ମୁଁ ଏଠି କଦଳୀକୁ ଦେଇସାରିଲା ପରେ ଜଷ୍ଟ ଟିକେ ଉପର ତଳ କରି ମିଶାଇ ନେବି। ଆଉ ଗୋଟେ କଥା ମନେ ରଖିଥିବେ, କଦଳୀ ତ ଆମର ଅଲରେଡ଼ି ଫ୍ରାଏ ହେଇଯାଇଛି। କଦଳୀକୁ ଏଠି ତରକାରୀରେ ବେଶୀ ଫୁଟେଇବାନି, ନହେଲେ କ'ଣ ହେବ ନା, କଦଳୀ ପୁରା ଭାତରେ ଲାଗିବ, ଅଧିକା ସିଝିଯିବ। ଏବେ କଭର୍ ଲଗେଇଦେବା। କଭର୍ ଲଗେଇକି ପାଖାପାଖି 2 ମିନିଟ୍ କ'ଣ କରିବା ନା, ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଡ଼ିବେ। 2 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେବି। ଆଉ କଦଳୀର ସାଇଜ୍ ଦେଖନ୍ତୁ, ଟିକେ ଜଷ୍ଟ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟକୁ ଆମେ କିଛି ଧନିଆ ପତ୍ର କାଟିକିରି ୟୁଜ୍ କରିବା। ତା ସହିତ ଗରମ ମସଲା ଅଧା ଚାମଚ ଦେଇଦେବା। ଆପଣଙ୍କୁ ଗରମ ମସଲା ପସନ୍ଦ ଥିଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏତିକି ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ମିଶାଇ ନେବେ। ଏବେ ଆମର କଦଳୀ ତରକାରୀ ପୁରା ବନିକି ରେଡ଼ି ସରିଲାଣି। ଆପଣ ଆକୁ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।